ଯେକୌଣସି ବ୍ୟବସ୍ଥାରେ ଟିକେ ସଫାସୁତୁରା କରିବା ନିହାତି ଦରକାର ଅଛି। ତେଣୁକରି ନିର୍ବାଚନର ଭୋଟର ସୂଚୀରେ ମଧ୍ୟ ମଝିରେ ମଝିରେ ସଂଶୋଧନ ହେବା, ସଫେଇ ହେବା ଦରକାର। ବହୁତ ଜାଗାରେ ଏମିତି ଅଛି, ଦି ଜାଗାରେ, ତିନି ଜାଗାରେ ଜଣେ ବ୍ୟକ୍ତିଙ୍କର ନାଁ ଅଛି, ମୃତ ବ୍ୟକ୍ତିଙ୍କର ନାଁ ଅଛି। ତେଣୁକରି ସେ ପ୍ରକାର ନ ହଉ। ଏବଂ କିଛି କିଛି ଘଟଣା ମଧ୍ୟ ଆସିଛି, ବାହ୍ୟ ଦେଶରୁ ଆସିକି ଥିବା ଲୋକମାନେ ମଧ୍ୟ ଭୋଟର ସୂଚୀରେ କୌଣସି ମତେ ନାମ ଦର୍ଜ କରିବାରେ ସଫଳ ହେଇଛନ୍ତି। ତେଣୁ ୟାକୁ ସଫାସୁତୁରା କରିବା ପାଇଁ ଏଇଟା ପ୍ରକ୍ରିୟା। ଏବଂ ତା ସହିତ ବୁଥ ସଂଖ୍ୟା ଯୋଉଟା ବଢାଯାଉଛି, ଆମେମାନେ ଦେଖୁଛୁ, ଉପଲବ୍ଧି ମଧ୍ୟ କରୁଛୁ ଯେ କିଛି କିଛି ବୁଥ ଏମିତି ଅଛି, ବହୁତ ଭୋଟର ରହିବା ଦ୍ୱାରା ଭୋଟ ଦେବାରେ ବହୁତ ସମୟ ଲାଗୁଛି। ରାତି 8ଟା, 9ଟା, 10 ମଧ୍ୟ ଭୋଟ ଦେବାକୁ ପଡୁଛି। ଏବଂ କିଛି କିଛି ବୁଥ ବହୁତ ଦୂର ଦୂରରେ ଲୋକମାନେ ଥିବା ଦ୍ୱାରା ଭୋଟର ମାନେ ଆସିପାରୁନାହାନ୍ତି, ଭୋଟ ଦେଇପାରୁନାହାନ୍ତି। ଭୋଟ ଯେତିକି ପରସେଣ୍ଟେଜ ଭୋଟ ହେବା କଥା ହେଇପାରୁନାହିଁ। ତେଣୁକରି ଛୋଟ ଛୋଟ ସଂଖ୍ୟାରେ, 1000ରୁ କମ ଥିଲେ ମାନେ ଗୋଟେ ମ୍ୟାନେଜେବଲ ବୁଥ, 1000 ଯୋଉଟା ଯୋଉଟା ଅଛି ବୁଥ ସଂଖ୍ୟା ବା ଭୋଟର ସଂଖ୍ୟା, ସେଇ ବୁଥକୁ ବଢାଯାଇଛି। ଏବଂ ଯେମିତି ମୁଁ କହିଲି ଯେ ଶୁଦ୍ଧିକରଣ, ଭୋଟର ଲିଷ୍ଟ ଶୁଦ୍ଧିକରଣ ପାଇଁ SIR ହଉଛି। ଏଥିରେ କାଟିବା ମାନେ କଣ? ଭାରତୀୟ ନାଗରିକ କୌଣସିଙ୍କର ଭୋଟ କଟିବ ନାହିଁ, ଭୋଟର ଲିଷ୍ଟ କଟିବେ ନାହିଁ। ଯୋଉମାନେ ଅଯୋଗ୍ୟ, ବାହାରୁ ଆସିଛନ୍ତି କିମ୍ବା ମୃତ ଭୋଟର ଅଛନ୍ତି, ଦୁଇ ତିନିଟି ଜାଗାରେ ନାଁ ଅଛି, ସେଇ ନାଁ ଗୁଡାକ କଟିବ। ନଚେତ ଯୋଗ୍ୟ କୌଣସି ଭୋଟର ତାଲିକାରୁ ବାହାର ପାଇବେନି, ବାଦ ପାଇବେ ନାହିଁ। ବିଜେଡ଼ି ବିଗତ ଦିନରେ କଂଗ୍ରେସ କରୁଥିଲା, ଏଠି ବିଜେଡ଼ି କରୁଛି। ଶାସନ ହାତରୁ ଚାଲିଗଲା ପରେ ଯୋଉ କଲବଲ ହେବା କଥା, କିଛି ନା କିଛି ବାହାନା କରିକି ସରକାରଙ୍କୁ କେମିତି ନିନ୍ଦା କରିବେ, ଅପମାନ କରିବେ, ଅପମାନିତ କରିବେ, ସେ ପ୍ରକାର ଗୋଟେ ଅପଚେଷ୍ଟା ଚାଲିଛି। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ରିହାତି ଜାନୁଆରୀ 14 ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।